ପିଇଦେଲ।
ଠାକୁର ତ କଥାରେ ପରା।
ଆଉ ବାପା, ବାପା।
ହଉ ଦେ। ତୁ କଷ୍ଟ କରନା, ତୋ ବାପାର ଅଭ୍ୟାସ ଅଛି।
ଆଉ ବାପା।
ଏ ରୋଗା।
ପୁଣି ରୋଗା ଜୋଇଁ।
ତୋର କିନ୍ତୁ ଜୋଇଁ ହବାର ଷ୍ଟାଣ୍ଡାର୍ଡ ନାହିଁ।
ଆଉ
ଆଣିଛୁ ରକଫର୍ଡ ବୋତଲରେ ମୋ ସୁଦ ମହୁଲି ଗୁଡାକ।
ହଁ। ବାପା,
ବେ ତୋର ଆଉ ତମ ଗାଁରେ କେହି ପିଅନ୍ତିନି ମଦ? ଗୋଟେ 5 ଟଙ୍କିଆ କୁରକୁରି ଆଣିପାରିଲୁ ନାହିଁ?
ବାପା,
ଚାଖଣା ପାଇଁ ବାଦାମ ଟିକେ ଆଣିପାରିଲୁନି ଯୋଡ଼ାଇ? ଯା, ଯା, ଯା।
ବାପା, ଆପଣଙ୍କ ଯାହା ଅଭ୍ୟାସ ଅଛି, ମୁଁ ସେଇଟା ଆଣିଲି ନା ଆଉ।
ତୋର ବା ରୋଗା, ଆଉ ସବୁଥିରେ ରୋଗୀ ଦବ।
ହଉ ହଉ,
ସବୁଥିରେ ଖର୍ଚ୍ଚ କାଟ କରିବ।
ହଉ ବାପା, ଚଳେଇ ଦିଅ, ଆଉ କଣ କରିବା?
ହଉ ଦେ। ଆଉ ପିଇଦବା, ତୋ ମୁହଁକୁ ଚାହିଁକି ପିଇଦବା।
ବାପା।
ଅରିଜିନାଲ ମହୁଲଟା।
ହଁ?
ଏ ଯୋଉ ଦେଖୁଛ ସବୁ କୋଠା ବାଡ଼ି, ଘର ଦ୍ୱାର, ଏସବୁ ଏଇ ମଦ ପଇସାରେ।
ଆଜ୍ଞା।
5% ମୋର, ଆଉ ସବୁ ସେ ଅଂଶୁମାନ ସୁରେନ।
ବାପା, ଆଇନ ମନ୍ତ୍ରୀ ଗୋଟେ ମଦ ବିଜନେସ୍ କରୁଛନ୍ତି?
ଖାଲି ମଦ ନୁହଁ, ତା ସାଙ୍ଗରେ ହିରୋଇନ, ଚରସ, ଅଫିମ, ଗଞ୍ଜେଇ ଆର ବେପାର।
ଆଉ? ବାପା, ଆର ବେପାର ପୁଣି କଣ?
ଝିଅ ଦଲାଲ।
ବାପା, ତମେ ଏଇ ବେପାର କରୁଛ, ଏକଥା ଭାବିଲା ବେଳେ ମତେ ଘୃଣା ଲାଗୁଛି।
ମତେ ବି ଘୃଣା ଲାଗୁଛି।
ତାହେଲେ ଏ ବେପାର କରୁଛ କଣ ପାଇଁ?
ଖାଲି ପ୍ରତିଶୋଧ ନେବା। ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ ଆଉ ତା ପୁଅ ଟାଇଗର ସୁରେନ ଉପରେ ପ୍ରତିଶୋଧ ନେବା ପାଇଁ ତାଙ୍କରି ସାଙ୍ଗରେ ମିଶି ମୁଁ ଏ ବେପାର କରୁଛି।
ବାପା, ସେ ଆଇନ ମନ୍ତ୍ରୀ କୁଆଡ଼େ ତମର ଧରମ ଭେଣେଇ ହେବେ? ଟାଇଗର ତମ ଭଣଜା ହବ। ଟାଇଗର ପୁଣି କଣ ଅସୁବିଧା କଲା?
ବେ, ଟାଇଗର ନୁହେଁ।
ଆଉ କି?
ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ ଉପରକୁ ଯେମିତି ଦେଖାଯାଉଛି, ତା ଭିତରଟା ସେମିତି ନୁହେଁ। ଦିନେ ମୋ ସାଙ୍ଗରେ ମୋ ଘରକୁ ଗଲା, ମତେ ମଦ ପିଆଇ ମାତାଲ କରି ମୋ ଭଉଣୀକୁ ରେପ୍ କରି ମାରିଦେଲା। ସେଇଦିନ ଠାରୁ ମୁଁ ଶପଥ ନେଇଥିଲି, ତା ଢିଅରେ ବିଲୁଆ ଡେଇଁବ। ଆଉ ସେ ସମୟ ବେଶୀ ଦିନ ନାହିଁ, ଖାଲି ପ୍ରମାଣ ଅପେକ୍ଷାରେ। ଆଉ ପ୍ରମାଣ ହଉଛି ଆଦିବାସୀ ଝିଅ ପରୀ।
ପରୀ?
ପରୀ?
ହଁ, ପରୀ।
କୋଉ ପରୀ?
ପରୀ?
ଯୋଉ ପରୀ ଆଦିବାସୀ ଝିଅ କୋରାପୁଟରୁ ଆସିଛି। ଏନେ ହିନ୍ଦୁ ପାର୍କ ଚେନେ ମାଲା ହିରୋ ପେତିନି କାର ଇଞ୍ଚାନା ଓଇ ଉନେ ଆରଚିନି।
ବାପା, ତମେ ଏମିତି ପୁରୁ ପୁରୁ କଣ ହଉଛ? କଣ ପାଡ଼ିବ ନା କଣ?
ତୁ ତ ପାଡ଼ିବା ପାଇଁ ଟେଣ୍ଡର ନେଇଛୁ। ବାଙ୍ଗାଲୋରରେ ପାଡ଼ିଦେଲୁ, ସେ ଟ୍ରେନ୍ ଟିଟି ବାଲା ପଳେଇଲା ଛାଡ଼ିକି, ଟିକେଟ ଦେଖିଲା ନାହିଁ।
କ୍ରେଡିଟ୍।
ଆଉ କ'ଣ ତୋ ପାଇଁ ବା ସୁନା ମୁଦ୍ରା ଆଣିଥାନ୍ତା, ବାଡ଼ି ଉଷା ବାଡ଼େଇଥାନ୍ତା, ବଞ୍ଚିଗଲୁ ରହ। ତାପରେ କିଲି କୀର୍ତ୍ତିନା ପରେଇ ଆନା ଇରି ଇଚାମାଇ ହୋୟା, ତାଙ୍କ କଳାକାରନାମାର ମୋ ପାଖରେ ଡାଏରୀ ଅଛି। ମୁଁ ସେମାନଙ୍କୁ ନେଇ ଥାନାରେ ଦେବି। ଆଲା ଏରି ଆନ୍ତୁ ଆରେ କିଛି ନା ପୁଇ ଆଲା ରେଜା, ସେମାନଙ୍କୁ ଛାଡ଼ିବି ନା, ନଙ୍କା ଧୂଆଁ ଦେବି। ତାପରେ ଯୋଉ କଥା ନା, ମୁଁ ଆଗ ପ୍ରମାଣ ଦେଇଦେବି।
ବାପା, ତମକୁ କଣ ବୁଲା କୁକୁର କାମୁଡି ଦେଇଛି?
ହଁ, ବୁଲା କୁକୁର ପେ ଆନୁ ଇ ଓ ଆ ଇରି ଚୁଇ ବାବା ଇରେ ଜୁଆ।
ବାପା, ଆରେ ଶୁଣ ଟିକେ, ବାପା ଶୁଣ।
ବାପା ମହୁଲି ପିଲା ଠାରୁ ଆଦିବାସୀ ଭାଷା ବାହାରୁଛି। ତାମାନେ ସେମାନେ ସତ୍ୟକୁ ମାରିଦେବେ। ମତେ ଏକଥା ସୁବ୍ରତ ବାବୁଙ୍କୁ ଜଣାଇବାକୁ ପଡ଼ିବ। ୟେସ୍, ସୁବ୍ରତ ବାବୁ।
ମୁଁ ସେ ବ୍ୟବସ୍ଥା କରିଦେଇଛି ବିଜ୍ଞାନ। ସତ୍ୟ ଭାଇ ପାଖରେ କେହି ପହଞ୍ଚି ପାରିବେନି।
ଆପଣ ସେମାନଙ୍କୁ ଜାଣିନାହାନ୍ତି ସାର୍?
ଜାଣେ, ତାଙ୍କ ପାଖରେ ଟଙ୍କା ଅଛି, କ୍ଷମତା ଅଛି, କିନ୍ତୁ ଆମ ପାଖରେ ନ୍ୟାୟର ବଳ ଅଛି, ଧର୍ମର ପକ୍ଷ ଅଛି।
ସାର୍, ଆପଣ ସେମାନଙ୍କ ଟଙ୍କାର ମୋହର ପଡ଼ି ବଦଳିଯିବେନି ତ?
ମୁଁ ଇନ୍ସପେକ୍ଟର ପରମବୀର ନୁହଁ। ଯେଉଁମାନଙ୍କ ପାଇଁ ଆଜି ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଯେଉଁମାନଙ୍କ ପାଇଁ ଯେ ସାଧାରଣ ଜନତାର ଆଇନ ଉପରୁ ବିଶ୍ୱାସ ଭାଙ୍ଗି ଯାଉଛି।
ଯଦି ସେ କଥା ସତ ହେଇଥାଏ, ଆପଣ ଯଦି ମୋତେ ଭରସା ଦେବେ, ମୁଁ ଆପଣଙ୍କୁ ଏମିତି ଏକ ଜିନିଷ ଦେବି ଯାହାକୁ ଅସ୍ତ୍ର କରି ସେ ଟାଇଗର ସୁରେନକୁ ଫାଶୀ ଖୁଣ୍ଟ ଯାକେ ନେଇଯିବି।
କ'ଣ ସେଇଟା କୁହ, କ'ଣ ସେଇଟା?
Video recording.
Video recording?
Yes, video recording. ପରୀକୁ tiger ବଳାତ୍କାର କରୁଥିବା ସମୟର ଭିଡ଼ିଓ ରେକର୍ଡିଂ ମୋ ପାଖରେ ଅଛି।
ତମେ ସତ କହୁଛ?
ମୁଁ ବିଜ୍ଞାନ, ଇତିହାସ ନୁହେଁ ଯେ ଗପ କହିବି। ଏ ବିଜ୍ଞାନ ଯେତେବେଳେ କହେ ଆଉ ଯାହା କହେ, ପ୍ରମାଣଯୋଗ୍ୟ ସତ କଥା ହିଁ କହେ।
ବାପା, ନେଲା, ଆଉ ଟିକେ ପିଇଦେଲ।
ଠାକୁର ତ କଥାରେ ପରା।
ଆଉ ବାପା, ବାପା।
ହଉ ଦେ। ତୁ କଷ୍ଟ କରନା, ତୋ ବାପାର ଅଭ୍ୟାସ ଅଛି।
ଆଉ ବାପା।
ଏ ରୋଗା।
ପୁଣି ରୋଗା ଜୋଇଁ।
ତୋର କିନ୍ତୁ ଜୋଇଁ ହବାର ଷ୍ଟାଣ୍ଡାର୍ଡ ନାହିଁ।
ଆଉ
ଆଣିଛୁ ରକଫର୍ଡ ବୋତଲରେ ମୋ ସୁଦ ମହୁଲି ଗୁଡାକ।
ହଁ। ବାପା,
ବେ ତୋର ଆଉ ତମ ଗାଁରେ କେହି ପିଅନ୍ତିନି ମଦ? ଗୋଟେ 5 ଟଙ୍କିଆ କୁରକୁରି ଆଣିପାରିଲୁ ନାହିଁ?
ବାପା,
ଚାଖଣା ପାଇଁ ବାଦାମ ଟିକେ ଆଣିପାରିଲୁନି ଯୋଡ଼ାଇ?
ଯା, ଯା, ଯା।
ବାପା, ଆପଣଙ୍କୁ ଯାହା ଅଭ୍ୟାସ ଅଛି, ମୁଁ ସେଇଟା ଆଣିଲି ନା ଆଉ।
ତୋର ବା ରୋଗା, ଆଉ ସବୁଥିରେ ରୋଗୀ ଦବ।
ହଉ ହଉ, ଚଳେଇ ଦିଅ।
ସବୁଥିରେ ଖର୍ଚ୍ଚ କାଟ କରିବ।
ହଉ ବାପା, ଚଳେଇ ଦିଅ, ଆଉ କ'ଣ କରିବା?
ହଉ ଦେ, ତା ପିଇଦବା, ତୋ ମୁହଁକୁ ଚାହିଁକି ପିଇଦବା।
ହଁ। ବାପା।
ଅରିଜିନାଲ ମୂଲଟା।
ହଁ?
ଏ ଯୋଉ ଦେଖୁଛ ସବୁ କୋଠା ବାଡ଼ି, ଘର ଦ୍ୱାର, ଏସବୁ ଏଇ ମଦ ପଇସାରେ।
ଆଜ୍ଞା।
5% ମୋର, ଆଉ ସବୁ ସେ ଅଂଶୁମାନ ସୁରେନର।
ବାପା, ଆଇନ ମନ୍ତ୍ରୀ ଗୋଟେ ମଦ ବିଜନେସ୍ କରୁଛନ୍ତି?
ଖାଲି ମଦ ନୁହଁ,
ଆଉ
ଆଉ
ତା ସାଙ୍ଗରେ ହିରୋଇନ ଚର, ସଫିମ, ଗଞ୍ଜେଇ ଆର ବେପାର।
ବାପା, ଆର ବେପାର ପୁଣି କଣ?
ଝିଅ ଦଲାଲ।
ବାପା, ତମେ ଏଇ ବେପାର କରୁଛ, ଏକଥା ଭାବିଲା ବେଳେ ମତେ ଘୃଣା ଲାଗୁଛି।
ମତେ ବି ଘୃଣା ଲାଗୁଛି।
ତାହେଲେ ଏ ବେପାର କରୁଛ କଣ ପାଇଁ?
ଖାଲି ପ୍ରତିଶୋଧ ନେବା ପାଇଁ।
ହଁ,
ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ ଆଉ ତା ପୁଅ ଟାଇଗର ସୁରେନ ଉପରେ ପ୍ରତିଶୋଧ ନେବା ପାଇଁ ତାଙ୍କରି ସାଙ୍ଗରେ ମିଶି ମୁଁ ଏ ବେପାର କରୁଛି।
ବାପା, ସେ ଆଇନ ମନ୍ତ୍ରୀ କୁଆଡ଼େ ତମର ଧରମ ଭେଣେଇ ହେବେ? ଟାଇଗର ତମ ଭଣଜା ହବ, ଟାଇଗର ପୁଣି କ'ଣ ଅସୁବିଧା କଲା?
ବେ, ଟାଇଗର ନୁହେଁ,
ଆଉ
ଆଉ କିଏ?
ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ ଉପରକୁ ଯେମିତି ଦେଖାଯାଉଛି ତା ଭିତରଟା ସେମିତି ନୁହେଁ। ଦିନେ ମୋ ସାଙ୍ଗରେ ମୋ ଘରକୁ ଗଲା, ମତେ ମଦ ପିଆଇ ମାତାଲ କରି ମୋ ଭଉଣୀକୁ ରେପ୍ କରି ମାରିଦେଲା। ସେଇଦିନ ଠାରୁ ମୁଁ ଶପଥ ନେଇଥିଲି ତା ଢିଅରେ ବିଲୁଆ ଡେଇଁବ। ଆଉ ସେ ସମୟ ବେଶୀ ଦିନ ନାହିଁ, ଖାଲି ପ୍ରମାଣ ଅପେକ୍ଷାରେ। ଆଉ ପ୍ରମାଣ ହଉଛି ଆଦିବାସୀ ଝିଅ ପରୀ।
ପରୀ?
ପରି?
ହଁ, ପରୀ।
କୋଉ ପରି?
କୋଉ ପରୀ?
ଯୋଉ ପରୀ ଆଦିବାସୀ ଝିଅ କୋରାପୁଟରୁ ଆସିଛି। ଏନେ ହିନ୍ଦୁ ପାର୍କ ଚେନେ ମାଲା ହିରୋ ପେତିନି କାର ଇଞ୍ଚାନା ଓଇ ଉନେ ଆରଚିନି।
ହଁ
ବାପା, ତମେ ଏମିତି ପୁରୁ ପୁରୁ କ'ଣ ହଉଛ? କ'ଣ ପାଡ଼ିବ ନା କ'ଣ?
ତୁ ତ ପାଡ଼ିବା ପାଇଁ ଟେଣ୍ଡର ନେଇଛୁ, ବାଙ୍ଗାଲୋରରେ ପାଡ଼ିଦେଲୁ, ସେ ଟ୍ରେନ୍ ଟିଟି ବାଲା ପଳେଇଲା ଛାଡ଼ିକି, ଟିକେଟ୍ ଦେଖିଲା ନାହିଁ।
ସେଇଟା ତ କ୍ରେଡିଟ୍, କ୍ରେଡିଟ୍, କ୍ରେଡିଟ୍।
ଆଉ କ'ଣ ତୋ ପାଇଁ ବା ସୁନା ମୁଦ୍ରା ଆଣିଥାନ୍ତା, ବାଡ଼ି ଉଷା ବାଡ଼େଇଥାନ୍ତା, ବଞ୍ଚିଗଲୁ ରହ। ତାପରେ କିଲି କୀର୍ତ୍ତିନା ପରେଇ ଆନା ଇରି ଇଚାମାଇ ହୋୟା, ତାଙ୍କ କଳାକାରନାମାର ମୋ ପାଖରେ ଡାଏରୀ ଅଛି, ମୁଁ ସେମାନଙ୍କୁ ନେଇ ଥାନାରେ ଦେବି। ଆଲା ଏରି ଆନ୍ତୁ ଆରେ କିଛି ନା ପୁଇ ଆଲା ରେଜା, ସେମାନଙ୍କୁ ଛାଡ଼ିବି ନା, ନଙ୍କା ଧୂଆଁ ଦେବି। ତାପରେ ଯୋଉ କଥା ନା, ମୁଁ ଆଗ ପ୍ରମାଣ ଦେଇଦେବି।
ବାପା, ତମକୁ କଣ ବୁଲା କୁକୁର କାମୁଡି ଦେଇଛି?
ହଁ, ବୁଲା କୁକୁର ପେ ଆନୁ ଇ ଓ ଆ ଏ ରି ଚୁଇ ବାବା ଏ ରେ ଜୁଆ।
ବାପା, ଆରେ ଶୁଣ ଟିକେ, ବାପା ଶୁଣ।
ବାପା ମହୁଲି ପିଲା ଠାରୁ ଆଦିବାସୀ ଭାଷା ବାହାରୁଛି, ତାମାନେ ସେମାନେ ସତ୍ୟକୁ ମାରିଦେବେ। ମତେ ଏକଥା ସୁବ୍ରତ ବାବୁଙ୍କୁ ଜଣାଇବାକୁ ପଡ଼ିବ। ୟେସ୍, ସୁବ୍ରତ ବାବୁ।
ମୁଁ ସେ ବ୍ୟବସ୍ଥା କରିଦେଇଛି ବିଜ୍ଞାନ। ସତ୍ୟ ଭାଇ ପାଖରେ କେହି ପହଞ୍ଚି ପାରିବେନି।
ଆପଣ ସେମାନଙ୍କୁ ଜାଣିନାହାନ୍ତି ସାର୍?
ଜାଣେ, ତାଙ୍କ ପାଖରେ ଟଙ୍କା ଅଛି, କ୍ଷମତା ଅଛି, କିନ୍ତୁ ଆମ ପାଖରେ ନ୍ୟାୟର ବଳ ଅଛି, ଧର୍ମର ପକ୍ଷ ଅଛି।
ସାର୍, ଆପଣ ସେମାନଙ୍କ ଟଙ୍କାର ମୋହର ପଡ଼ି ବଦଳିଯିବେନି ତ?
ମୁଁ ଇନ୍ସପେକ୍ଟର ପରମବୀର ନୁହଁ, ଯେଉଁମାନଙ୍କ ପାଇଁ ଆଜି ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଯେଉଁମାନଙ୍କ ପାଇଁ ଯେ ସାଧାରଣ ଜନତାର ଆଇନ ଉପରୁ ବିଶ୍ୱାସ ଭାଙ୍ଗି ଯାଉଛି।
ଯଦି ସେ କଥା ସତ ହେଇଥାଏ, ଆପଣ ଯଦି ମୋତେ ଭରସା ଦେବେ, ମୁଁ ଆପଣଙ୍କୁ ଏମିତି ଏକ ଜିନିଷ ଦେବି ଯାହାକୁ ଅସ୍ତ୍ର କରି ସେ ଟାଇଗର ସୁରେନକୁ ଫାଶୀ ଖୁଣ୍ଟ ଯାକେ ନେଇଯିବି।
କ'ଣ ସେଇଟା କୁହ, କ'ଣ ସେଇଟା?
Video recording.
Video recording?
Yes, video recording. ପରୀକୁ tiger ବଳାତ୍କାର କରୁଥିବା ସମୟର ଭିଡ଼ିଓ ରେକର୍ଡିଂ ମୋ ପାଖରେ ଅଛି।
ତମେ ସତ କହୁଛ?
ମୁଁ ବିଜ୍ଞାନ, ଇତିହାସ ନୁହେଁ ଯେ ଗପ କହିବି। ଏ ବିଜ୍ଞାନ ଯେତେବେଳେ କହେ ଆଉ ଯାହା କହେ, ପ୍ରମାଣଯୋଗ୍ୟ ସତ କଥା ହିଁ କହେ।